ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମମତା ମିଶ୍ର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ମୁଇଁ ତ ପୁରା ଭଲସେ ଅଛେଁ, ଆପଣମାନେ ବି ଭଲସେ ଥିବେ। ଆଉ ଯେ ମୁଇଁ କିନି ଆଜି ତେତେଲ୍ ଆଚାର୍ ଟିକେ ବନାବାର ଇଚ୍ଛା ଲାଗ୍ଲା ବୋଲେ ଆଜି ମୁଇଁ ତେତେଲ୍ ଆଚାର୍ ବନଉଛେଁ। ଆଉ ସେଥିରେ ଦେମା ମୁଇଁ ତାର୍ ମାନେ ଚିନି ଦେଇକରି ବନାମି ଆଜି। ଆଉ ଗୁଡ଼ ଦେଲେ ବି ହେବା ଯେ, ବାକି ମୁଇଁ ଚିନିରେ ବନଉଛେଁ। ଦେଖୁନ୍, ଦେଖ, ମୁଇଁ ଇଣ୍ଡକ୍ସନ୍ଟା ଜାଲ୍ଲି ଆର୍ ଏଥିରେ ଦେଇଛେଁ ଚିନି। ଆର୍ ଚିନିରେ ପାଣି ଟିକେ କମ୍ ଦେମା। ଦେଖ, ଏତେ ଦେଲେ ହେବା, କାଣା କିନ ଚିନିଟା ଏଟା ଫୁଟିଗଲା ପରେ ପାଣି ବାହାରି ପଡ଼ବା ବୋଲେ ଆମେ ଏତେ ଦେଲେ ବି ଚଲବା। ଏ ଦେଖ, ଚିନି ରସଟା ପୁରା ହେଇଗଲାନ। ଏ ଦେଖ, ଏଥର ଆମେ ତେତେଲକେ ଲଗେଇଦେମା ଏଥିରେ। ଏ ଦେଖ, ତେତେଲକେ ଲଗେଇଦେମା। ତେତେଲକେ ଲଗେଇଦେଲି ଆଉ ଏଥର ବନ୍ଦ କରିଦେମା। ଆଉ ଏଟା ଓହ୍ଲେଇ ଆନଲି। ଆଉ ଏଥିରେ ଆମେ ଟିକେ ଦେଇଦେମା ହଳଦୀ। ଦେଖୁନ୍, ଦେଖ, ହଳଦୀ ତ ଦେଲି। ଆଉ ଦେଇଦେମା ନୁନ୍। ଆର୍ ମତେ ତ ତେତେଲଟା ବହୁତ ବଢ଼ିଆ ଲାଗ୍ସି, ତେତେଲ୍ ଆଚାର୍ ବି ବଢ଼ିଆ ଲାଗ୍ସି। ନୁନ୍ ଦେଇକରି କଲେ ବି ସେଟା ନୁନ୍ ମିର୍ଚା ଆଚାର୍ ସେଟା ବି ବଢ଼ିଆ ଲାଗ୍ସି। ଦେଖ, ଏଇଟା ଆମେ ପରଜି ଦେମା। ଏଥିରେ ମୁଇଁ କଢ଼େଇ ବସାମି। ଏଥିରେ ଆମେ ଦେଇଦେମା ତେଲ୍। ଟିକେ ମିର୍ଚା ଗୁଣ୍ଡ ଦେମା ଆଉ ପଞ୍ଚ ଫୁଟନ୍। ତେଲ୍ ତାତିଗଲାନ। ତେଲ୍ ଦେଖ ତାତଲାନ, ଏଟା ପଞ୍ଚ ଫୁଟନ୍ ଦେଇଦେମା। ଦେଖ, ମିର୍ଚା ଗୁଣ୍ଡ ଏଥିରେ ଦେଇଦେମା। ଆଉ ଏଇଟା ରୁକିଦେମା।
ଦେଖ, ତେତେଲ ଆଚାରଟା ତ ପୁରା ରେଡ଼ି। ଆର୍ ଆମେ ତେତେଲ ଆଚାରଟାକେ ଏଇଟା ଗୋଟେ ଡବାରେ ଭରି ଦେଇକରି, କାଚ ଡବାଟାକୁ ଭରି ଦେଇକରି ଏଇଟା ଖରାରେ 3-4 ଦିନ ଶୁଖେଇଦେମା। ଏ ଦେଖ, ତେତେଲ ଆଚାରଟା ପୁରା ରେଡ଼ି ହେଇଗଲା। ଆପଣମାନେ ସୁର କରିକରି ତେତେଲ ଆଚାରଟା ଏଇଟା ଡବାରେ ଭରି ଦେଇକରି ତାରମାନେ ଖରାରେ ଟିକେ ରଖିଦେଲେ ଭଲ୍। ଆଉ ଯେ ମୁଇଁ ତ ଏମିତି କରି ଆଚାର କରସି। ଆର୍ ମୋର୍ ସେ ଝିଆରୀ କହିଥିଲେ ବି ତେତେଲ ଆଚାର କରବ ବୋଲିକରି, ଆର୍ ତାଙ୍କର୍ ଲାଗି ବି ଆର୍ ଆପଣମାନଙ୍କର୍ ଲାଗି ବି। ଦେଖୁନ୍, ଆଚାରଟା କେନ୍ତା ଲାଗଲା ଆପଣମାନେ କହିବେ। ଆର୍ ଏମିତି କରି ଆପଣମାନେ ବି କରବେ, ଖାଇବେ। ଆର୍ ତେତେଲରେ ତ ମୁଇଁ କରିଛେଁ, ଗୁଡ଼ରେ କଲେ ବି ହେବା। ଆର୍ ରଖୁଛେଁ, ବାଏ।